ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କୋଉ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ମହୋଦୟା, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ନ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ ସରିଲା ପରେ, ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦି ପ୍ରକାରର ସ୍ଥିତି ହୁଏ। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ସେତେବେଳେ କୋଉ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ, ଆରେଷ୍ଟେଡ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ, ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେଇ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇ ସବୁ ପ୍ରକାରର ଘଟଣା ନ ହଉ, କଲେଜେସ୍ ଭିତରେ, ମହାବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ପରିସରରେ, ଏ ଦିଗରେ ବି ଆମକୁ ସଚେଷ୍ଟ ରହିବାର ଅଛି ଆଉ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଅଛି। ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ମହାବିଦ୍ୟାଳୟକୁ ଗୋଟେ ଚିଠି ଗଲା, ଏଇ 2 ଦିନ ଭିତରେ ସବୁ ହେଇଛି, ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବିଷୟରେ ଯୋଉଟା ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ତାର ସ୍ଥିତି କ'ଣ? ଗଠନ ହେଇଛି ନା ଗଠନ ହେଇନାହିଁ? ଯଦି ଗଠନ ହେଇନାହିଁ, ସାଙ୍ଗେ ସାଙ୍ଗେ ଗଠନ କରାଯାଉ। ଆଉ ଯଦି ଗଠନ ହେଇଯାଇଛି, ତାହେଲେ ସଦସ୍ୟମାନଙ୍କର ତାଲିକା ପବ୍ଲିକ କରନ୍ତୁ 24 ଘଣ୍ଟା ଭିତରେ। ବନ୍ଧୁଗଣ, ଏଟା ମନିଟର କରାଗଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ବର୍ତ୍ତମାନ ବି କରାଯାଉଛି। ଆମେ 100% ମହାବିଦ୍ୟାଳୟରେ ଆକ୍ଟିଭ, ସକ୍ରିୟ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଉପସ୍ଥିତି ଚାହୁଁଛୁ। ବନ୍ଧୁଗଣ, କହିଲା ବେଳକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଉ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତେ, ଆଉ ଯେଉଁମାନେ କାଲି ହୁଏତ ଖବରକାଗଜରେ ପଢ଼ିବେ, ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି ଯେ ବିଗତ ଗୋଟିଏ ବର୍ଷ ଭିତରେ ତିନି ଥର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆଇସିସିର କାର୍ଯ୍ୟକଳାପକୁ ନେଇକି ସମୀକ୍ଷା କରାଯାଇଛି। ଆମ ସରକାର ତରଫରୁ ତିନି ଥର ସମୀକ୍ଷା କରାଯାଇଛି। ସେଇଥିପାଇଁ ଫକୀର ମୋହନ ମହାବିଦ୍ୟାଳୟରେ ଆଇସିସି କାର୍ଯ୍ୟକ୍ଷମ ଥିଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ମହାମହିମ ରାଜ୍ୟପାଳ ମହୋଦୟ ବି ଏ ଦିଗରେ ଆଇସିସିର ସମୀକ୍ଷା କରିଥିଲେ ଏ ବିଗତ ଗୋଟିଏ ବର୍ଷ ଭିତରେ। ଆପଣ ସମସ୍ତଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ that there is zero tolerance to this kind of activity against our daughters, sisters and mothers in the state of Odisha as far as our government is concerned. Zero tolerance, ଶୂନ୍ୟ ସହନଶୀଳତା। ବନ୍ଧୁଗଣ, ସର୍ବାଧିକ ଦଣ୍ଡ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ହେବେ ତାଙ୍କୁ ଦିଆଯିବ। ଏ ଆଭିମୁଖ୍ୟ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ, କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଉ କଥାକୁ ନେଇକି ଗୋଟେ ବ୍ୟଥିତ ବି ଯଦି ମୁଁ କହିବି, ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ, କଂଗ୍ରେସ, କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷରେ 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ। ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯେଉଁଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି। ଏଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ।